ଶାସ୍ତ୍ର ଅନୁଯାୟୀ ପ୍ରତିଦିନ ମନ୍ଦିର ଯିବାର ବିଧି ରହିଛି। ମନ୍ଦିରରେ ପବିତ୍ର ନାମର ନିରନ୍ତର ଜପ କରିବା ଦ୍ୱାରା ଏହାର ପରିବେଶ ସକାରାତ୍ମକ ଏବଂ ଦିବ୍ୟ କମ୍ପନରେ ପରିପୂର୍ଣ୍ଣ ହୋଇଯାଏ। ତେବେ ଭାରତୀୟ ସଂସ୍କୃତି ସଦାସର୍ବଦା ବୈଜ୍ଞାନିକ ସମ୍ମତ କଥା କହିଥାଏ। ଏହି ଧାରାରେ ମନ୍ଦିର ଦର୍ଶନ ମଧ୍ୟ ଅନେକ ବୈଜ୍ଞାନିକ ଲାଭ ପ୍ରଦାନ କରେ। ଆପଣ ଯଦି ପ୍ରତିଦିନ ମନ୍ଦିର ଦର୍ଶନ କରନ୍ତି, ତେବେ ଆପଣଙ୍କ ପିଲାର ବୌଦ୍ଧିକ ବିକାଶ ସହ ଅନେକ ଅଭିବୃଦ୍ଧି ହୋଇଥାଏ। ତେବେ କ'ଣ କୁହନ୍ତି ଏନେଇ ବିଶେଷଜ୍ଞ, ଆସନ୍ତୁ ଜାଣିବା।
ଯଦି ପାଠ ପଢ଼ୁଛନ୍ତି, ତାହେଲେ କ'ଣ ଆପଣଙ୍କ ପାଇଁ ଯେଉଁ ଜିମ୍ଟା ତିଆରି ହେଇଛି, ସେଇଟା ଆକ୍ଚୁଆଲି ମେଣ୍ଟାଲ ଜିମ୍ ଏବଂ ସେଇ ଜିମ୍ର ନାଁ ହେଉଛି ମନ୍ଦିର। ମନ୍ଦିରଟା ତିଆରି ହେଇଛି ଷ୍ଟୁଡେଣ୍ଟସ୍ଙ୍କ ମାନଙ୍କ ପାଇଁ, ସୋ that ତାଙ୍କର ରିମେମ୍ବରିଂ କାପାବିଲିଟି ଆଉ ମେମୋରାଇଜିଂ କାପାବିଲିଟିଟା ବଢ଼ାଇବା ପାଇଁ। ସେ ଯେଉଁ ପ୍ରୋଗ୍ରାମିଂ ହୁଏ, ସେ ପ୍ରୋଗ୍ରାମିଂଟା ମନ୍ଦିର ଯାଇକି ଚାଲି ଆସିଲେ ହେଇଯାଏ ଏବଂ ସେ ଭଲ ଭାବରେ ସେଠି ଗଲେ ପିକ୍ଚର ରେକର୍ଡ଼, ପିକ୍ଚରଟା ପ୍ରିଣ୍ଟିଂ, ଜଣେ ଷ୍ଟୁଡେଣ୍ଟ ତାଙ୍କର କିଛି ପିକ୍ଚର ପ୍ରିଣ୍ଟ କରିକି ରଖିପାରିବା ଦରକାର ତାଙ୍କ ମେମୋରିରେ। ଆଉ ଦ୍ୱିତୀୟ କ'ଣ ନା କିଛି ସାଉଣ୍ଡ ଭଲ ଭାବେ ରେକର୍ଡ଼ିଂ ହେଇକି ରହିବା ଦରକାର, ଯାହା ସାର୍ କହୁଛନ୍ତି, ଲେକ୍ଚର କିଛି ଯଦି କ୍ଲାସ୍ରେ କହୁଛନ୍ତି, ତ ସେଇଟା ଭଲ ଭାବେ ରେକର୍ଡ଼ିଂ କିପରି ହେବ? ଯଦି ଆପଣ କାନଟାର ଆଜ୍ ଏ ମାଇକ୍ରୋଫୋନ୍ ସେ ରେକର୍ଡ଼ିଂ କ୍ୱାଲିଟିଟା କମ୍ପାନୀଟା ବଢ଼େଇବ। ସେଇଟା ମନ୍ଦିରକୁ ଗଲେ ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର picture printing quality, as a student picture printing quality ବଢ଼ିଯାଉଛି ଏବଂ ସାଉଣ୍ଡ ରେକର୍ଡ଼ିଂ କ୍ୱାଲିଟି ଆପଣଙ୍କ କାନର ବଢ଼ିଯାଉଛି। ତାକୁ ହେଲା ସେ ହେଇଗଲା ପରେ ଆପଣ ବେଟର୍ ଷ୍ଟୁଡେଣ୍ଟ ଭାବରେ ନିଜକୁ ଗଢ଼ି ତୋଳିବେ।
ସାର୍, ଆକ୍ଚୁଆଲି କ'ଣ କ'ଣ ସବୁ ଏମିତି ଜିନିଷ ରହିଛି ଗୋଟେ ମନ୍ଦିରରେ, ଯାହାକୁ ଆମେ ଗୋଟେ ସାଇଣ୍ଟିଫିକ୍ ଫ୍ୟାକ୍ଟ ହିସାବରେ ନେଇପାରିବା ବା କହିପାରିବା ଯେ ସେ ଆମ ଜୀବନକୁ ଅଧିକ ଉତ୍କୃଷ୍ଟ କରିପାରିବ?
ଓକେ, ଧରିନିଅନ୍ତୁ ଆପଣ ଗୋଟେ ପିକ୍ଚର, ମୋର ଫଟୋ ବର୍ତ୍ତମାନ ନେଉଛନ୍ତି। ତ ଫଟୋ ପୂର୍ବରୁ ଆପଣ କ'ଣ କରିଛନ୍ତି ନା କ୍ୟାମେରା ଆଡ଼ଜଷ୍ଟମେଣ୍ଟ କରିଛନ୍ତି, କ୍ୟାମେରାକୁ ଫୋକସ୍ କରିଛନ୍ତି। ଆଜ୍ ଏ କମନ୍ ପର୍ସନ୍ ଆପଣ ଆମେ ଦେଖନ୍ତୁ, ଯଦି ଗୋଟେ ମନ୍ଦିରକୁ ଯିବା, ଧରିନିଅନ୍ତୁ ଆମେ ଗୋଟେ ମନ୍ଦିରକୁ ଆଜ୍ ଏ କମନ୍ ସିଟିଜନ୍ ଗୋଟେ ମନ୍ଦିରକୁ ଯାଉଛେ, ତ ମନ୍ଦିରକୁ ଗଲେ କ'ଣ ହେଉଛି? ଆମେ ଦେଖୁଛେ କ'ଣ ନା ମନ୍ଦିର ଗୁଡ଼ିକ ସାର୍ପ ପଏଣ୍ଟରେ ତିଆରି। ତ ଯେମିତି କ୍ୟାମେରା ପ୍ରଥମେ ଫୋକସ୍ କଲେ ଆମ ଯେଉଁ ପର୍ସନ୍ ଯାଉଛନ୍ତି, ତାଙ୍କ ଆଖିଟା ହିଁ ଫୋକସ୍ ହେବା ଆରମ୍ଭ ହେଉଛି। କାହିଁକିନା ଯଦି ଆଜ୍ ଏ ପର୍ସନ୍ ଆମ ଆଖି ଫୋକସ୍ ହେବ, ତାହେଲେ ଆମେ ଯେଉଁ ଚିତ୍ର ଦେଖିବା, ସେଇଟା ସାର୍ପଲି ଆମ ବ୍ରେନ୍ର ରେଟିନାରେ ପଡ଼ିବ, ଆଖିର ରେଟିନାରେ ପଡ଼ିବ, ପ୍ରିଣ୍ଟ ଭଲ ହେବ। ତ ସାର୍ପ ଭାବରେ ପଡ଼ିଲେ ହିଁ ପ୍ରିଣ୍ଟିଂର କ୍ୱାଲିଟିଟା ଭଲ ହେବ ବ୍ରେନ୍ ସେଲ୍ରେ। ତ ଠିକ୍ ଅଛି, ନେକ୍ସଟ କ'ଣ ହେଉଛି ନା ମନ୍ଦିର ଭିତରକୁ ଗଲେ ଆମେ କ'ଣ କରୁଛୁ ନା ଯେକୌଣସି ଭଗବାନଙ୍କର ମୂର୍ତ୍ତି କିମ୍ବା ଯାହା ସବୁ ଦେଖିବେ ସେଇଠି ଅବସ୍ଥିତ ଅଛି, ସେଥିରେ ମନ୍ଦିରରେ ଭଗବାନଙ୍କୁ ସଜା ହେଇଛି କଲରଫୁଲ୍ ଫୁଲ, ହୀରା।